ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମଧ୍ୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅଙ୍କ ମୁହଁରେ ପୁରା ଇଏ ବହୁତ ମାନେ ରାଗି, ସକାଳୁ ସକାଳୁ ରାଗି ଯାଇଛନ୍ତି ଇଏ। ରାଗ ତକ କାହା ଉପରେ, ଯାହା ଉପରେ ରାଗି ତା ଉପରେ ସୁଝେଇ ପାରୁନାହାନ୍ତି। ତା ଉପରେ ଦେଖିଲେ ଗୋଟେ ଅସରପା ତ ତାପରେ ରାଗଟା ସୁଝେଇ ଦେବି। ଆଉ ଇଏ ବି ଜିଦି କରୁଛି ମୋତେ ପାପା ଖୁଆଇବେ। ଆଉ ସିଏ ଖାଉଛି ହେଲା ରୁଟି ଆଉ ହେଲା କ'ଣ ବୁନ୍ଦିଆ ଆଉ କ'ଣ ଛେନାପୋଡ଼, ବୁନ୍ଦିଆ ଆଉ କ'ଣ
ଆଉ ଖାଇବି।
ଆଉ ରୁଟି। ଆଉ ସକାଳୁ ସକାଳୁ ଆଜି ଗୁରୁବାର, ମୁଁ ଆଜି ସକାଳୁ ଆଜି ମାନେ ବର୍ଷା ଶୀତରେ ବି ଆଜି ଗୁରୁବାରଟା ତ ସେଥିପାଇଁ ପୁରା ସକାଳୁ ଆଜି ଗାଧେଇ ପଡ଼ିଛି। ମୁଁ ଗାଧେଇ ପାଧେଇକି ବସିଛି, ନାକ ଜମା ଫିଟୁନି ମୋର। ଗାଧେଇକି ଘୋଡ଼ି ଘାଡ଼ିକି ବସିଛି। ଯାଉଛି କ'ଣ ଟିକେ ଚାହା ଫାହା ଟିକେ କରିବା, ପିଇବା। ବର୍ଷା ବି ପକଉଛି, ଝିପ୍ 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 ବର୍ଷା ପକଉଛି। ରାତିରେ ତ କାଚିଲା ବର୍ଷା। ମୋର ପକୋଡ଼ି ଖାଇକି ଘୋଡ଼ି ଘାଡ଼ି ଶୋଇବାକୁ। ଏ ବର୍ଷା କମେ ତୁ
ଏମିତି ପାଗରେ ଖାଲି ଗରମ ଗରମ ସତରେ ଛଣା ଦେବ, ଏତେ ଥୁଆ ହେଇଥିବ।
ଖାଇକି
ଛଚିନ୍ଦ୍ରା ଆଣନ୍ତି ଯୋଉ, ସେଇଟା।
ଛଚିନ୍ଦ୍ରା ପତଳା ପତଳା କାଟିକି ଛାଣିଲେ ଭଲ ଲାଗିବ।
ଭଲ ଲାଗିବ।
ମତେ ପିଆଜ ପକୋଡ଼ି ଗଲା, ଟ୍ୟୁସନ ଗଲା।
ପିଆଜ ପିଆଜ ପକୋଡ଼ି।
ଚାହା ଚାହା ଚା, ଚାହା ମୋର ଫୁଟିଗଲାଣି, ଚାହା ପିଇବା। ଆଉ ଶୀତକୁ ଏଇ ପଖାଳ ଖାଉଛି। ଟିକେ ମୁହଁଟା ଦେଖାଲା ଚନ୍ଦ୍ରବଦନୀ। ଖାଇ ଖାଇ ତ ଏମିତି ହେଲାଣି। ମୋ ହାତ ଫୋଟକା ହେଇଗଲା। ଦେଖି ମୋ ହାତ କେମିତି ଫୋଟକା ହେଇଗଲା ଦେଖି। ଗରମ ଧରିଦେଲି। ହାତ ଫୋଟକା ହେଇଗଲା।
ଏଠି ଯୋଉ କେମିତି ଯେ
ଗରମଟା ଧରିଦେଲି ମୁଁ, ଆଉ ମନ ନାହିଁ ଯେ ଇଏ କରିବା ହେଲେ ସେମିତି ମୋର।
ଗେରେ ଗେରେ ହବ। ଭଗବାନ କରନ୍ତୁ ପ୍ରାଣୀ ମଙ୍ଗଳ ପାଇଁ। ଯିଏ ଗେରେ ଗେରେ ହବ ତାର ହିଁ ହବ, ମୋର ହବ।
ମାନେ ମୁଁ ଯୋଉ କହିଲି।
ହଁ, କହିଲ ତମେ କହିଲ ତମର ତମେ ଚେଙ୍କି ଚେଙ୍କି ହେଲା, ମୋର ହେଲା କି?
ହାତର କେଜରେ ମାଡ଼ ହେଲା ପଟା ଦେହରେ ଦାନ୍ତ ଦେଖେଇଲି, ମୁଁ କିଛି କହିଲିନି। ଦାନ୍ତଟା ଦେଖିବ ଛତି ସେ କଳେ ଆଉ କାହାର ପାଇଁ ତ ମାନେ ହାତରେ ଏତେ ଯେ ମାଡ଼ ହେଲା କି ଆସିକି ଟିକେ ଆଉଁସି ଦେବ କି କ'ଣ ହେଲା, ସେ ଦାନ୍ତ ଠିଆ ହେଇକି ଦାନ୍ତ ଦେଖେଇଲି। ମୁଁ ତ ଦେଖୁଥାଏ ହାତ ଫୋଟକା ହେଇକି ମୋର କେମିତି କେତେ ଜୋରେ ଫୋଟକା ହେଲା କହିଲ। ହଉ ହଉ, ଠିକ୍ ଅଛି। ଗୋଟେ ମାଗ ମାନେ କ'ଣ ଡାଇଲଗଟା ଅଛି ଗୋଟେ କହିଲ। ହଁ, ଗୋଟେ ମାଗ ଶୀତ ଯାଉନି। ସିଏ ଖାଇବେ ମଟର ତରକାରୀ ଆଉ କ'ଣ ଚୁଡ଼ା ଭଜା। ଚୁଡ଼ା ଭଜା କଲେ ଗେରିର ଆମର କିଛି ନାହିଁ। ସିଏ ପଖାଳ ନାକ ବନ୍ଦ ହେଇଯାଉଛି। ମାନେ ଝାଡ଼ା ବସିକି ଆସିବ, ଝାଡ଼ା ବସିକି ବାହାରିଲା ମାନେ ମୋ ମୁଣ୍ଡ କଣ ହେଇଯାଉଛି। ମୁଁ ଝାଡ଼ା ତ ବସିକି ଖାଇଦେଇକି ଆସ ଗଲା। ସେ ଖାଇବ ସକାଳୁ, ସେ କ'ଣ ସକାଳୁ ଉଠିଲା ପରେ ସେ ଖାଇବ। ମାନେ ସେ ଲୁଣ ଲଙ୍କା ପିଆଜ ବି ସେମାନେ କରିବାକୁ ବି ଟାଇମ୍ ଦେବନି। ସେ ଲୁଣ ଲଙ୍କା ପିଆଜ ହେଲେ ବି ଭାତ, ସେ ଭାତ ହିଁ ଖାଇବ ସକାଳୁ ଫାଷ୍ଟ। ନାକ ପିନ୍ଧୁ। ମୋ ପୁଅ ଟ୍ୟୁସନ୍ ଗଲା କି? ହଁ, ବିନା ପିଆଜ ରସୁଣ ମଟର ତରକାରୀ କାଲି ହେଇଥିଲା ଆମର ରାତିରେ। ପିମ୍ପୁଡ଼ି ମଟର ତରକାରୀ। ଲୁଣ ଲଙ୍କା। ହଁ, ନିଜର ଖାଇବା ହେଇଗଲା, ଏଥର କ'ଣ ଅଛି? ନ ଖାଆନ୍ତୁ କି ନ ଖାଆନ୍ତୁ, ନିଜର ଖାଇବା ହେଇଗଲା, କ'ଣ ଅଛି? ଇଏ ହେଇନି କିଛି, ହବ ଦେଖିବୁନି। ମୋ ରୁଟି। ହଁ, ମନା କାଇଁ ଭଲ ମନା କଲା କେମିତି?
ତରକାରୀ ଲୁଣିଆ, ତରକାରୀ ଲୁଣିଆ। କାଲି କହିଲେ, ମୁଁ ରାତିରେ କହିଲେ ମୁଁ ଖାଇବିନି, ଶୋଇବି। ରାତି ଅଧରେ ମୋ ପୁରା ପେଟ, ମୋତେ ଭୋକ ଲାଗିଲା। ବାପ ପୁଅ ଦୁଇ ଜଣଙ୍କୁ ଭୋକ ଲାଗିଲା। ଉଠିଲେ। ଶୀତକୁ ମାନେ ଏତେ ନିଦ ଲାଗୁଥିଲା, କହିବା କଥା ନୁହେଁ। ରାତିରେ ଉଠିଲେ, କାଲି ଇଟିଲି ମଟର ତରକାରୀ ଖାଇଲେ। ମୁଁ ବି ଗୋଟେ ଖାଇଦେଲି ବରା ମଟର ତରକାରୀ। ପୁଅ ପୁଣି କ୍ଷୀର ପିଇଲା, ଶୋଇଲା। ମନା କଲା, କ୍ଷୀର ପିଇବିନି, ମୁଁ ଖାଇବିନି। ବାପା ଯେତେ ରଙ୍ଗ ହେଲା, ପୁଅ ସେତେ ଡବଲ୍ ରଙ୍ଗ। ରାତି ଅଧରେ ଭୋକ ଲାଗିଲା। ଆରେ ଗାଧୋଇ ସାରିଲାଣି। ତିନି ଜଣ ତିନିଟା ବନା ହେଇଥିଲା। ଆ ପାଇଁ ଗୋଟେ, ରିଶାନ ପାଇଁ ଗୋଟେ ଆଉ ଆଇନ ପାଇଁ ଗୋଟେ। ରିଶାନ ରଖିଛି, ଆଇନ କୋଉଠି ଥୁଆ ହେଇଛି। ବାଘ ମାମୁଁ ତ ସରିନି, ବାଘ ମାମୁଁର।
ବିଲୁଆ ଆଇଲା।
ବାଘ ମାଙ୍କର, ବାଘ ମାମାଙ୍କର। ଏ ବୋଲୁ ବାଘ ମାମୁଁ, ଏ ବୋଲୁ ବୋଲୁ ଗର୍ଜନ, ବାଘ ମାମୁଁର ଗର୍ଜନ। ବାଘ ମାମୁଁ ନିଅ, ପାମ୍ପଡ଼ ଶାଗ ନେଇଯା। ବାଘ ମାମୁଁ ପୁରା ଗର୍ଜନ। ପାଞ୍ଚ ଏ ପଡ଼ିବ, ସେ ପଡ଼ିବ, ପଡ଼ିବ।
वरना हाथ उठाने लायक नहीं रहेगा। इस सामूहिक विवाह की जिम्मेदारी मैंने तुझ पर डाली।
ଏ ବେଲେ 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 ବେଲେ।
मतलब यहाँ जो भी हुआ।
ଇଏ କଣ? ରିହାନ ପିହୁକୁ ଧରିକି ଶୋଇଛି। ତାର ଏଇଟା ନ୍ୟୁ ପିହୁ ଗୋଟେ। ତାକୁ ସେଇଟା ତ ଆପଣ ଦେଖିଥିବେ ତା ପୁରୁଣା ଭିଡ଼ିଓରେ, ସେ ପିହୁ ଗୋଟେ କାହାକୁ ଧରିଥିଲେ। ଏବେ ତାକୁ ପୂଜା ସଜା କରିକି ଆମେ ଏଇଟା ନ୍ୟୁ, ମାନେ ନ୍ୟୁ ପିହୁ କରିଦେଇଛୁ ତାକୁ। ସେ ପିହୁକୁ ଧରିକି ଶୋଇଛି। କେତେ କ୍ୟୁଟ୍ ମୋ ବାବା। ପିହୁକୁ ବହୁତ ସେ ଭଲ ପାଏ। କହିଲା, ମାମା, ମଝିରେ ପିହୁ ଶୋଇବ, ତମେ ତାକୁ ଧରିବ, ମୁଁ ତାକୁ ଧରିବି, ଆମେ ଶୋଇପଡ଼ିବା। ଧନ ମୋର ଶୋଇଛି। ମୁଁ ଶୋଇଥିଲି, ମୋ ନିଦ ଭାଙ୍ଗିଗଲା, ମୁଁ ଉଠିଗଲି। ତାପରେ ସେ ଶୋଇଛି। ଏବେ 3:30 ହେଇଛି ଟାଇମ୍। ତାକୁ ଗୋଟେ ଭଲସେ ଘୋଡ଼ାଘୋଡ଼ି କରିଦେଲି। ହଁ, ଦେହ ଖରାପ, ମେଡ଼ିସିନ ଆଣିଲ କି?
ହଁ।
ହଁ, ବାବା। ହଁ ଗୁଡୁ, କ'ଣ କହୁଛ ମୋତେ? ମୁଁ ରୁଟି ବେଲୁଥିଲି, ମୋତେ ଡାକିକି ମୋ ପୁଅ ଆଣିଲେ। କ'ଣ କହୁଛନ୍ତି? କ'ଣ ଗୋଟେ କଥା କହିବେ, କୁହ, କ'ଣ କହୁଛ?
ବାଜି ରାଉତ।
ବାଜି ରାଉତ, ହଁ।
ବାଜି ରାଉତ ଲୋକଙ୍କୁ ସେବା ରଖୁଛନ୍ତି।
ହଁ, ଲୋକମାନଙ୍କୁ ସେବା କରୁଥିଲେ ଲୋକମାନଙ୍କର। ହଁ, ତାପରେ?
ପୋଲିସ ମାନେ ତାକୁ ମାରିଦେଲେ।
ପୋଲିସ ମାନେ ବାଜି ରାଉତକୁ ମାରିଦେଲେ।
ମାରି ଦେଇକି ସିଏ ମରିଗଲା।
ମରିଗଲେ।
ମରିଗଲେ।
ହଁ।
ମରି ଦେଇକି ସେ ଆଇଲେ ପୋଲିସ, 10 ଟଙ୍କା ଆଇଲେ ଆଉ ନେଇଗଲେ।
ଡକ୍ଟର ଆସି ତାକୁ ନେଇଗଲେ।
ହଁ।
ଦେଶ ସେବା।
ବାଜି ରାଉତ ଲୋକଙ୍କୁ ସେବା କରୁଛନ୍ତି।
ଦେଶ ସେବା କରୁଥିଲେ, ହଁ।
ସେବା କରୁଥିଲେ। ମୁଁ ବାଜି ରାଉତ ହେଇକି ଚାକିରି କରିବି, ପଇସା ନେବି। ତମେ କଣ ବକରା କରୁଛ, ମୁଁ ଆଣିକି ପିଟେଇକି ଦେବି। ଦେଖି ଆଣିକି ପଇସା ଆଣିକି ଦେଖକୁ ଦେବି।
ଲୋକଙ୍କୁ ସେବା କରିବୁ ପଇସା ଆଣିକି। ଚାକିରି, ରିହାନ ଚାକିରି କରିବ, ପଇସା ଆଣିକି ଲୋକଙ୍କୁ ଦବ, ଲୋକ ସେବା କରିବ ସେ।
ଲୋକ କେମିତି ବାଜି ରାଉତ ଲୋକଙ୍କୁ ସେବା କରୁଛି,
ଦେଶ।
ସତରେ।
ବାଜି ରାଉତ ଦେଶ ସେବା କରୁଥିଲେ, ହଁ, ତାପରେ?
ମୋ ନାଁ ରିହାନ ରାଉତ, ସିଏ ବାଜି ରାଉତ।
ସିଏ ବାଜି ରାଉତ, ତୁ ରିହାନ ରାଉତ। ତୁ କ'ଣ କରିବୁ? ସିଏ ତ ଦେଶ ସେବା କରୁଥିଲେ।
ମୁଁ ରିହାନ ରାଉତ।
ହଁ, ତୁ ରିହାନ ରାଉତ, ହଁ।
ମୁଁ ସିଏ ତା ସେଇ ସେମ୍ ସେମ୍ ରିହାନ ରାଉତ।
ହଁ, ସେମ୍ ସେମ୍। ସିଏ ବାଜି ରାଉତ, ତୁ ରିହାନ ରାଉତ, ସେମ୍। ହଁ, ତାପରେ?
ଏମିତି ଗଣ୍ଡି ଏମିତି।
ହଁ, ସିଏ ଦେଶ ସେବା କରୁଥିଲେ। ହଁ, ତୁ କ'ଣ କରିବୁ?
ଲୋକକୁ ସେବା କରିବି।
ଲୋକ ସେବା କରିବୁ। ସେ ଦେଶ ସେବା କରିବ, ତୁ ଲୋକ ସେବା କରିବୁ। ହଁ, ତାପରେ?
ମିଛ କହିଲେ ମାରିଦେବି।
ମିଛ, ଲୋକମାନେ ମିଛ କହିଲେ ମାରିଦେବୁ।
ହଁ, ତା ଘରେ, ହଁ, ଘରେ କାହାକୁ ରଖିବୁ? ଲୋକମାନଙ୍କୁ?
ହଁ।
ହଁ, ରଖିକି?
ଅସହାୟ ଲୋକ, ବୁଢ଼ା ବୁଢ଼ୀ।
ବଡ଼େ ରଖିବି।
ଅସହାୟ ଲୋକ, ଆଉ କ'ଣ?
ବୁଢ଼ା ବୁଢ଼ୀ।
ବୁଢ଼ା ବୁଢ଼ୀ।
ଏମାନଙ୍କୁ ଆଣି ଘରେ ରଖିବୁ?
ହଁ।
ହଁ, ତାପରେ?
ରଖିକି ମୁଁ ତମକୁ ସେପଟକୁ ଛାଡ଼ିଦେବି।
ମତେ ସେପଟକୁ, ମାନେ ଲୋକଙ୍କ ଘର ଆଣିକି ରଖିବ, ମତେ ସେପଟକୁ ଛାଡ଼ିଦେବ। ହଁ, ତାପରେ?
ବୋଉ ଏପଟେ ହେବ, ସେପଟେ ବାବା ସେପଟେ ହେବେ।
ଆମେ ଗୋଟେ ରୁମ୍ ଶୋଇବା, ଆଉ ସେ ଲୋକ ଯୋଉ ବୁଢ଼ା ବୁଢ଼ୀ ଅସହାୟ ଲୋକଙ୍କୁ ଆଣିକି ଏଇ ଘରେ ରଖିବୁ।
ହଁ।
ହଁ, ହଉ ହଉ, ତାହେଲେ ଗୁଡ୍। ହଁ, ତାପରେ?
ବଡ଼ ହେଇକି ଚାକିରି କରିବି।
ବଡ଼ ଘରେ ଚାକିରି କରିବି, ପଇସା ନେଇକି ଲୋକମାନଙ୍କୁ ଦେବି।
ଯେମିତି ବାଜିରାଉତ ସେବା, ଦେଶ ସେବା କରିଥିଲେ, ସେମିତି ଲୋକଙ୍କ ସେବା କରିବି।
ବାଜିରାଉତ ବଡ଼ ହେଇକି ପାଠ ପଢ଼ିକି ବଡ଼ ହଉଛନ୍ତି, ମୁଁ ପାଠ ପଢ଼ିକି ବଡ଼ ହେବି।
ପାଠ ପଢ଼ି ବଡ଼ ହବୁ ନା? ହଉ, ମାମାକୁ ପଚାରିବୁ କି ନାହିଁ ଟିକେ କହିଲୁ, ବଡ଼ ହେଇକି?
ସମସ୍ତଙ୍କୁ ପଚାରିବି, ମାମାକୁ ବି ପଚାରିବି।
ମୁଁ ସମସ୍ତଙ୍କୁ ପାରିବି, ମୁଁ ମାମାକୁ।
ହଁ, ହଉ, ତୁ ମାମାକୁ କେତେ ଭଲ ପାଉଛୁ କହିଲୁ ବାବା?
ବାପାକୁ ଏତେ, ତମକୁ କେତେ?
ହଁ, ଆଉ?
ଟିକେ ବହୁତ ବହୁତ।
ବାବୁଙ୍କୁ ବହୁତ।
ବିଛାନକୁ ବହୁତ।
ସମସ୍ତେ ଭଲ ପାଉଛୁ ନା? ଆଜି ଟ୍ୟୁସନରେ କ'ଣ ପାଠ ପଢ଼ା ହେଲା?
ଆଣ୍ଟିଟେ ବନେଇଦେଲେ, ଆମେ ଖେଳିଦେଲୁ।
ହୁଁ, ସତରେ?
ଗୋଟେ ବାଟିଟେ ରଖିଛନ୍ତି।
ହୁଁ।
ହଁ, ପାଇଛନ୍ତି କୋଉଠି?
ଆଉ ସକାଳେ ତ ବାପା ଖୁଆଉଥିଲେ, ଆଉ ଲଞ୍ଚ ଟାଇମ୍ରେ ମୁଁ ଖୁଆଇଲି। ଏବେ ତମକୁ କିଏ ଖୁଆଉଥିଲା?
ବାପା।
ବାପା।
ମୋର ଆଉ ଗୋଟେ ଏମିତି ଟଙ୍କାଇଥିଲା।
ଏଇଠି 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 ଏଇଠି। ରିହାନ ବହୁତ ବଡ଼ ହେଇଗଲେଣି, ବହୁତ ବଡ଼ ବଡ଼ କଥା କହୁଛି। ବାବା, ତମେ ସବୁ ଏସବୁ କୋଉଠି ଶିଖିଲ ଧନ?
ବାପା ଶିଖେଇଦେଲେ।
ବାପା ଶିଖେଇଦେଲେ? ହୁଁ।
ତୁମର ଆଉ
ସେଥିପାଇଁକା ବାପାକୁ ବେଶୀ ଭଲ ପାଅ। ମାମା କ'ଣ ଶିଖେଇଛନ୍ତି ଟିକେ କହିଲ? ବାପା ଶିଖେଇଲେ, ମାମା କ'ଣ ଶିଖେଇଛନ୍ତି?
ମାମା ସମସ୍ତଙ୍କୁ ଭଲ ପାଇବି।
ହଁ। ସମସ୍ତଙ୍କୁ ଭଲ ପାଇବୁ, ତାପରେ?
ତାପରେ ତାପରେ ଲକ୍ଷ୍ୟ ରଖିବୁ।
ଲକ୍ଷ୍ୟ ରଖିବି।
ହଁ।
ହଁ, ତାପରେ ଆଉ କ'ଣ ଶିଖେଇଛନ୍ତି ମାମା?
ଆଉ ପାଠ ପଢ଼ିବୁ।
ପାଠ ପଢ଼ିବୁ। ଆଉ କ'ଣ ଶିଖେଇଛନ୍ତି?
କହିବୁ ପାଠ ପଢ଼େଇ ଦେବେ।
ମିସ୍କୁ ପାଠ ପଢ଼େଇ ଦେବେ। ମାମା ପଢ଼େଇଛନ୍ତି ନା ନାଇଁ ତମକୁ?
ନା, ପଢ଼େଇ ନାହାନ୍ତି।
ମୁଁ ପଢ଼େଇନି?
ନା, ପଢ଼େଇଛ, ପଢ଼େଇଛ କୋଉ ଦିନରେ?
ହଁ, ମୁଁ ପିଲାବେଳୁ ପଢ଼େଇଥିଲି। ଆଉ ହଁ, ଆଉ କ'ଣ ଶିଖେଇଛନ୍ତି ମାମା?
ହଁ।
କ'ଣ ଶିଖେଇଛନ୍ତି? ଆଉ କ'ଣ ଶିଖେଇ?
ବାପା କହୁନାହାନ୍ତି।
ବାପା କହୁଛନ୍ତି। ଆଉ ରିହାନ ଏବେ, ହଁ, ଆଜ୍ଞା ଆପଣ ଯିଏ ଡାକିବ ଆଜ୍ଞା କହିବୁ।
ଆଜ୍ଞା ଆପଣ।
ହଁ, ଆଜ୍ଞା ଆପଣ। ଆଉ ରିହାନ ରାତିରେ ଶୋଇଲା ବେଳକୁ କାହା କାହାକୁ ମୁଣ୍ଡିଆ ମାରିକି ଶୋଉଛି?
ବାବା ବୋଉ ବାପାକୁ ମୁଣ୍ଡିଆ ମାରୁନି।
ବାପାକୁ ମୁଣ୍ଡିଆ ମାରୁନ?
ନା।
ଏଇଟା ବ୍ୟାଡ୍ କଥା। ବାପାଙ୍କୁ କାହିଁକି ମୁଣ୍ଡିଆ ମାରୁନ? ଆଉ ଭଗବାନଙ୍କୁ କ'ଣ ଡାକୁଛ ବାବା?
ଭଗବାନ ଜଗନ୍ନାଥ।
ହଁ, ଜଗନ୍ନାଥଙ୍କୁ କ'ଣ ଡାକୁଛ? କ'ଣ କହୁଛ? ଏ ପ୍ରଭୁ।
ଏ ପ୍ରଭୁ।
ହଁ।
ଭଲ ରଖ।
ହଁ, ସମସ୍ତଙ୍କୁ ଭଲରେ ରଖ। ହଁ, କୁହ, ମୁଁ କରିଦେବି ଏଇଟା। ସମସ୍ତଙ୍କୁ ଭଲ ରଖ, ତାପରେ? ରଖ।
ସୁସ୍ଥ ରଖ।
ସୁସ୍ଥ ରଖ। ଆଉ କ'ଣ? ସମସ୍ତଙ୍କୁ ଭଲରେ ରଖ। ଆଉ କ'ଣ ମାଗୁଛ? ଆଉ କ'ଣ କହୁଛ? ଆଉ କ'ଣ କହୁଛ ବାବା? ହଁ, ଆଉ କିଛି କହୁନ?
ଆଉ କିଛି ନୁହଁ।
ଆଉ କିଛି କହୁନ?
ଆଉ କୋଉଠି ପ୍ରଭୁ ମତେ ଭଲ ରଖ।
ହୁଁ।
ଆଉ କହିଲି।
ହୁଁ।
ଆଉ କହୁଛି ମତେ ଭଲ ରଖ, ତମକୁ ଭଲ ରଖ।
ହୁଁ।
ଭଲ ରଖିକି ମତେ ଶୋଇବାକୁ ଦିଅ, ଶୋଇପଡ଼ିବି।
ରାତିରେ ଫାଷ୍ଟ ମୋ ପୁଅ କ'ଣ କରେ, ବାବା ବୋଉଙ୍କୁ, ଏବେ ତ ବାପା ଆସିଛନ୍ତି, ଆଜି କାଲି ପହରଦିନ ଆସିଛନ୍ତି ତ, ଇଏ ଫାଷ୍ଟ କହିବ ବାବା ବୋଉଙ୍କୁ ମୁଣ୍ଡିଆ ମାରିକି ଆସିବ, ଆସିକି କହିବ ଭଗବାନ ଆଉ ସଂସାର ସୁଖ ରଖ, ସଂସାର ସୁସ୍ଥ ରଖ। ହଁ, ଅନ୍ଧାର ବେଳେ ମୁଁ ସେ ଅନ୍ଧାର ମାନେ ରାତିକି ସେ ଅନ୍ଧାର କହୁଛି। ଆଉ ସଂସାର ସୁଖ, ସଂସାର ସୁସ୍ଥ ରଖ, ସଂସାର ଭଲ ରଖ। ଆଉ
ବାପା ଖାଇବେନି କି?
ବାପା ଖାଇବେ, ସିମିଆ କରାହଉଛି ତ। ତମେ ଆଉ ଖାଇ, ତମେ ଖାଇବ କେବେ ରୁଟି କି?
ମୁଁ ଖାଇବି।
ନା ଖାଲି ସିମିଆ ଖାଇବ? ଖାଇଛ, ଆଉ ଟିକେ ଖାଇବ, ଆଉ ଟିକେ ଖାଇବ। ଆଉ ଆକୁ ଅରୁଆ ହେଲେ ତାକୁ 2-3 ଥର ସେ ଅରୁଆ, ତାକୁ ଅରୁଆ ଭାରି ଭଲ ଲାଗେ, ଆମମାନଙ୍କ ଭଳିଆ ଅରୁଆ ଭଲ ଲାଗେ।
ଏଇଠି ଦେଖ, ଆଉ ଦେଖ।
ଏଇଟାକୁ ଗୋଟେ ତାର ଗୋଟେ ଖେଳଣାରେ ଆସିଥିଲା ତାର, ତାକୁ କେତେଥର ଛିଣ୍ଡେଇଲେଣି, ମୁଁ ତାକୁ ବହୁତ ଥର ତିଆରି କଲାଣି।
ଦେଖିଲୁ।
ଆଉ ଦେହ ଭଲ ନାହିଁ, ତାଙ୍କୁ ଥଣ୍ଡା ଛାଡୁନି। ଆଉ ତାପରେ ଆଜି ଦ୍ୱିପହରେ ସେ ନଥିଲେ, କୁଆଡ଼େ ଯାଇଥିଲେ, କୋଉଠି ଗୋଟେ ଗାଧେଇକି ଆସିଛନ୍ତି ଯେ ବ୍ଲୁ କଲର।
କୋଉ କଲର?
ଶ୍ଵେତଗଙ୍ଗା।
ଇନ୍ଦ୍ର ଯମୁନା।
ହଁ, ଇନ୍ଦ୍ର ଯମୁନା। ଇନ୍ଦ୍ର ଯମୁନା ଯାଇଥିଲେ। ତାଙ୍କର ଗୋଟେ ତାଙ୍କର କ'ଣ ଯୋଉ ଇଏ ପାକି ନାନୀ ଫୋନ୍ କରିଥିଲେ, ସେ ଯାଇଥିଲେ ଇନ୍ଦ୍ର ଯମୁନା ଯାଇଥିଲେ।
ଓକେ। ଓକେ, ଏମିତି ନୁହେଁ। ଓକେ, ଏମିତି ନୁହେଁ।
ଓକେ।
ଓକେ, ଏମିତି ଦେଖ, ମୁଁ ଖେଳିବି।
କଲୁ କଲୁ। ତ ଆମର ହାତ ବି ମୁଁ ଅଟା ଧରି ରୁଟି ବେଲୁଥିଲି, ହାତ ବି ଧୋଇନି, ମୋତେ ଭିଡ଼ି ଭିଡ଼ି ନେଇକି ଆସିଲା। ଆ କ'ଣ ଆଣିଦେଲା ଗୋଟେ। ଏଇଟା ଥଣ୍ଡା କ'ଣ ପାଇଁ ରାତିରେ ଆସିଲା? ଏ ଥଣ୍ଡା କ'ଣ ପାଇଁ ରାତିରେ ଆସିଲା? ଜେଲି ପାଇଁ ଫ୍ରିଜରେ ଥିଲା ଏଟା। ଥଣ୍ଡା ଅଛି ଦେଖୁନୁ।
ମୁଁ ଇଏରୁ ଖୋଲିକି ଆଣିଲି, ଡବାରୁ କାଢ଼ିକି ନେଇକି ଆଇଲି ନା ଫ୍ରିଜରେ ଥିଲା। ଶୀତ ଦିନେ ତାକୁ ଥଣ୍ଡା ଲାଗୁଛି, କହୁଛି କଣ ଫ୍ରିଜରେ ମୁଁ।
ବାବା ଖାଇବ।
ରିହାନ ପାପା ଖାଇବ। ମୁଁ ଖୋଲିଦେଲି ମେଡ଼ିସିନଟା। ମୋତେ ବି ଥଣ୍ଡା ଛାଡ଼ୁ।
ଏ ଆରେ ଛିଡ଼ିଯିବ।
ସବୁଦିନ ମେଡ଼ିସିନ ଖାଉଛି। ଖାଇବା ପିଇବା ସଇଲା, ଖୋଲିଦେ। ଶୀତ, ବାହାରୁ ଗଲୁ କି ଶୀତ, ବୁଢ଼ୀ ଟିକେ ବସିଥିଲି, ବାହାରୁ ଗଲେ କି ଶୀତ।
ଖାଇବ।
ଏବେ ଟିକେ ଭାବୁଛି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବି, ଲଙ୍ଗ୍ ଭିଡ଼ିଓ କିଛି କଣ୍ଟିନ୍ୟୁ କରିବି ଭାବୁଛି। ଭାବନାରେ ପାଣ୍ଡି ଭାବନାରେ କ'ଣ ନା, ସରି, ଭିଡ଼ିଓ କଣ୍ଟିନ୍ୟୁ କରିବି ଭାବୁଛି।
ଟିକ୍ ଟିକ୍ ଗୋଡ଼ା କଣ ଇଏ ଟିକ୍ ଟିକ୍ ଗୋଡ଼ା ଏଇଟା ଏଇ ପାନି ପାନି ପେଟି ଲାଗେ ଏ ପାନି।
ହେଲା ଦେଇଦେ।
ଭିଡ଼ିଓ ଏବେ ଲଙ୍ଗ୍ ଭିଡ଼ିଓ କରେ, କିନ୍ତୁ ମୋବାଇଲ ପ୍ରୋବ୍ଲେମ୍ ଟିକେ ତ ସେଥିପାଇଁ କଣ୍ଟିନ୍ୟୁ ଭିଡ଼ିଓଟା ମୁଁ କରିପାରୁନି। ତାପରେ ଦେହଟା ଟିକେ ଶୀତ ଦିନ ଟିକେ ଏବେ ଭାବୁଛି କରିବି, ଭାବୁଛି ମାନେ ଡେଲି ଭିଡ଼ିଓ ପକାଇବା ପାଇଁ ଭାବୁଛି। ଦେହଟା ସକାଳୁ ଉଠିଲା ଆସୁ ଦେହ ପୁରା ଖରାପ ହେଇଯାଉଛି। ଶୀତ ଦିନ ତ ମୋ ରୋଗ ଦିନ। ମୁଁ ମୋର ନେକ୍ସଟ ମାନେ ପୁରା ପୁରୁଣା ଭିଡ଼ିଓ ମୋର ଦେଖିଥିବେ, ସେଥିରେ ମୁଁ first video. Please subscribe, like, comment, share କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, love you all, good night. ଆଜ୍ଞା।